ବ୍ରହ୍ମଚର୍ଯ୍ୟ ଯଦି ଜଣେ ମେଣ୍ଟେନ୍ ନ କରି ରଖିଲା, ଆରେ ଏଇଟା ବଡ଼ିର ନିଡ଼୍ ନା। କିନ୍ତୁ ଆଉ କ'ଣ ଲାଜରେ କେହି ଏକ୍ସପୋଜ ହିଁ କରନ୍ତି, କୁହନ୍ତି ହିଁ ନାହିଁ। ଶରୀରରେ କିଣା ଦେଖ, ହସ୍ପିଟାଲରେ ଦେଖିଛ, ସେ ବ୍ଲଡ଼ ଟିକେ ନାକରୁ ବ୍ଲଡ଼ ଦେଇଦେବେ, ସାଙ୍ଗେ ସାଙ୍ଗେ ଜୁସ୍ ମାଜା ଏସବୁ ପିଇଦେବେ, ଯେମିତି ସତରେ ସାଙ୍ଗେ ପିଉ ପିଉ ରକ୍ତ ହେଇଯିବ। ରକ୍ତ ହେବା ପାଇଁ
ୱିକ୍ ଲାଗିବ ଟିକେ, ଏତେ କଷ୍ଟ ମାନେ ଟିକେ ପୁରା ଫ୍ରେଶ୍ ହେଇଯିବ।
ଭାବ, ଯଦି ରକ୍ତ ପଳେଇଛି ବୋଲି ଏତିକି ସେ ଜୁସ୍ ପିଇ ଦେଉଛନ୍ତି, କ୍ଷୀର ପିଇ ଦେଉଛନ୍ତି, ତାହେଲେ ଯେଉଁ ସିମେନ୍ ସେ ବାହାର କରୁଛନ୍ତି ବଡ଼ିରୁ, ସେ ତ କେତେ ଷ୍ଟେଜ୍ ପରେ, ରକ୍ତର କେତେ ଦିନ ପରେ ଯାଇକି ସେଇଟା ବନେ। ସେଇଟା ବାହାର କଲା ବେଳକୁ କିଛି ତ କରୁନାହାନ୍ତି ଲୋକ। ତାଙ୍କୁ ଲାଗୁଛି ନର୍ମାଲ, ତାଙ୍କୁ ଖୁସି ଲାଗୁଛି ନା। ୟନ୍ମୈଥୁନାଦି ଗୃହମେଦି ସୁଖମି ତୁଚ୍ଛମ କଣ୍ଡୁ ୟନେନ କରିଓର ଏବମି ଦୁଃଖ ଦୁଃଖ। ପ୍ରହ୍ଲାଦ ମହାରାଜ ଚିହ୍ନିଛ? ପ୍ରହ୍ଲାଦ ମହାରାଜ କିଏ? ଯାହାଙ୍କ ପାଇଁ ନୃସିଂହଦେବ ଆସିଥିଲେ। ସେ କ'ଣ କୁହନ୍ତି ଜାଣିଛ କି ନାହିଁ? କୁଣ୍ଡିଆ କୁଣ୍ଡେଇଲା ବେଳକୁ ଖୁସି ଲାଗେ କି ନାହିଁ? କେତେ ବଢ଼ିଆ ଲାଗେ ବାପା। ତାପରେ କିନ୍ତୁ ରକ୍ତ ବାହାରେ। ତ ସେମିତି ୟନ ମୈଥୁନ, ଏଇ ଯେଉଁ ସେକ୍ସ ଏନ୍ଜୟମେଣ୍ଟ ବି ସେମିତି କଲାବେଳକୁ ତ ବଢ଼ିଆ ଲାଗିବ ଯାହା। ଆଉ ଯେତେବେଳେ ଶରୀରରୁ ବୀର୍ଯ୍ୟ ବାହାରିଯିବ, ସେତେବେଳେ କ'ଣ ଭାରି ରିଗ୍ରେଟ୍ ଲାଗିବ, ଡିପ୍ରେସନ୍ ଲାଗିବ। ସେ କୁଣ୍ଡିଆ ଭଳିଆ, ମାନେ ନିଜ କୁଣ୍ଡିଆଟା କ'ଣ ନିଜ ଶରୀରକୁ କ୍ଷତି କରୁଛି କି ନାହିଁ? ତ ସେମିତି ସେକ୍ସ ପ୍ଲେଜର୍ ନିଜ ଶରୀରକୁ କ୍ଷତି କରୁଛି। ଓଟ କ'ଣ କରେ ଜାଣିଛ କି ନାହିଁ? ଓଟ ସେ ଯେତେ ଓଟ ଅଧିକା ଦେଖିବ ଗୋଡ଼ି ଖାଇବ, ଗୋଡ଼ି କଣ୍ଟା, ଯେହେତୁ ଯେଉଁ ମରୁଭୂମିରେ ଦେଖିବ ଯେଉଁ ପତ୍ର ଗୁଡ଼ା ଥାଉ, ତା ଦେହରେ ବହୁତ ସାରା କଣ୍ଟା ବାହାରିଥାଏ। ଓଟ ଦେଖିବ ତାକୁ ଖାଉଥିବ। ସେ ଖାଉଛି କେମିତି? କାହିଁକି ନା ତାକୁ ଖାଇଲେ ଭଲ ଲାଗୁଛି। କ'ଣ ପାଇଁ ଭଲ ଲାଗୁଛି ନା, ଓଟ ଯେତେବେଳେ ସେ କଣ୍ଟା ବୃକ୍ଷ ଗୁଡ଼ାକୁ ଖାଉଛି, ସେ କଣ୍ଟା ବୃକ୍ଷ ଦ୍ୱାରା କ'ଣ ହୁଏ ନା, ତା ଜିଭ ଗୁଡ଼ା ଖଣ୍ଡିଆ ହେଇଯାଉଛି। ତ ଜିଭ ଯେତେବେଳେ ଖଣ୍ଡିଆ ହେଇଯାଉଛି, ରକ୍ତ ବାହାରୁଛି। ତ ସେ ନିଜ ରକ୍ତକୁ ଯେତେବେଳେ ଚାଖୁଛି, କହୁଛି ଆହୁରି ତ ବଢ଼ିଆ ହେଇଛି, ଆହୁରି ଖାଇବି, ଆହୁରି ଖାଇବି। କିନ୍ତୁ ଦେଖିଲା ବେଳକୁ ନିଜ ରକ୍ତକୁ ହିଁ ସେ ଖାଉଛି। ତ ସେମିତି ଆମେ ଆମ ନିଜ ଶରୀର ସାଙ୍ଗରେ ଖେଳୁଛେ। ତ ଆମକୁ ଲାଗୁଛି ଆରେ ବଢ଼ିଆ ତ, ଏ ତ ଭଲ ସୁଖ ମିଳୁଛି। ଏ କ'ଣ ସୁଖ ମିଳୁଛି? ଗେଣ୍ଡା ଗୁଡ଼ ମରିବୁ ଦିନେ, ମୁଣ୍ଡ ଫୁଣ୍ଡ କିଛି କାମ କରିବନି, ସଟଲ୍ ବଡ଼ି ହେଭି ହେଇଯିବ ପୁରା। ତ ଏଇଟା ହେଉଛି ପାପର ଲକ୍ଷଣ, ଏଇଟା କେବେ କରିବା କଥା ନୁହେଁ।